ମ୍ୟାଡ଼ାମ, ଆପଣଙ୍କ ନିଆରା ଉପସ୍ଥାପନା ଏବଂ ଆପଣଙ୍କ କଣ୍ଠସ୍ୱର ଓଡ଼ିଶା ଯାତ୍ରା ମହଲରେ କିଛି ନୂଆ ଇନିଂସ ପରେ ଆପଣ ଖେଳି ଚାଲିଛନ୍ତି। କ'ଣ ସମାଜକୁ ବାର୍ତ୍ତା ଦେବେ ଏବଂ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ ଓଡିଶା ଯାତ୍ରା ହାଲଚାଲ୍ ଚ୍ୟାନେଲକୁ ମୋର ଧନ୍ୟବାଦ, ଯେଉଁମାନେ କି ଆମ କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆଉ ତାପରେ ରହିଲା ମୋ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ତ ବହୁତ କିଛି ଆଶା କରୁଛି ଯେ ମୁଁ କିଛି ଭଲ ଆପଣମାନଙ୍କୁ ଗୀତ ଶୁଣେଇ ପାରିବି, ଭଲ ଉପସ୍ଥାପନା କରିପାରିବି। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଭାବୁଛି ମୁଁ ଆଗକୁ ବଢ଼ିପାରିବି।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 5 ତାରିଖରୁ 11 ତାରିଖ ଧଉଳି ଗଣନାଟ୍ୟ ଆସୁଛି କେଆର୍ ପୁରମ ରେଲୱେ ଷ୍ଟେସନ ପାଖ ITI ଫିଲ୍ଡକୁ ବାଙ୍ଗାଲୋରରେ। ଆପଣମାନଙ୍କୁ ଆମ ତରଫରୁ ଏବଂ ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ ସାଦର ନିମନ୍ତ୍ରଣ ରହିଲା। ଆପଣମାନେ ଆସନ୍ତୁ, ଧଉଳି ଗଣନାଟ୍ୟର ନାଟକ ଏବଂ ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତୁ। ଏବଂ ଆମ ସହିତ ଥିଲେ ଆଜି ଆପଣମାନଙ୍କର ଅତି ପ୍ରିୟ ଏବଂ ଆପଣଙ୍କ ଆଦରର କ୍ରିଷ୍ଣା ଅପା, ଯାହାଙ୍କ ସ୍ୱରରେ ଆପଣମାନେ ମତୁଆଲା ହୁଅନ୍ତି। ଅପା, କ'ଣ କହିବେ? ନୂଆ ସିଜିନ୍ରେ ବର୍ତ୍ତମାନ ଅଧା ହେଇଯାଇଛି ସିଜିନ୍, ଆଉ ମାତ୍ର କେଇଟା ଦିନ ପରେ ନବବର୍ଷ। ନୂଆ ବର୍ଷକୁ ଲକ୍ଷ୍ୟ କରି ଆପଣଙ୍କ ନିଜ ସ୍ୱରରେ କିଛି ଯାଦୁ ଦେଖେଇବେ ବୋଲି ମନରେ କିଛି ଉଙ୍କି ମାରିଛି କି?
ହଁ, ନିଶ୍ଚିତ। ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ 2023 ସମସ୍ତଙ୍କୁ ଜଣାଇ ଦେଉଛି। ପୁରୁଣା ବର୍ଷ ଗଲା ପରେ ନୂତନ ବର୍ଷ ଆସିବ। ଆଶା କରିବି ଆପଣମାନଙ୍କୁ ମୋ ପ୍ରୋଗ୍ରାମ୍ ଭଲ ଲାଗିବ, ଆଉ କିଛି ନୂଆ ଦେବା ପାଇଁ ଚେଷ୍ଟା କରିବି, ଯାହା ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ ରହିଲେ ଆଗକୁ ନିଶ୍ଚିତ ବଢ଼ିପାରିବି।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବୁ। ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ ମଧ୍ୟ ଶୁଭେଚ୍ଛା ଜଣେଇବୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ। ଆମ ସହିତ ଥିଲେ କ୍ରିଷ୍ଣା ଅପା, ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଏବଂ ପପୁଲାର ସିଙ୍ଗର, ଯିଏକି ଯାତ୍ରା ମଞ୍ଚରେ ନିଜର ଇନିଂସ ପରେ ଇନିଂସ ମତୁଆଲା କରିଚାଲିଛନ୍ତି ଦର୍ଶକଙ୍କୁ। ଦର୍ଶକ ବନ୍ଧୁ, କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ ଓଡ଼ିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ କ୍ରିଷ୍ଣା ଅପାଙ୍କ ସହିତ କିଛି କଥା ହେବା ମନ ଖୋଲି। ଜୟ ଜଗନ୍ନାଥ।